ଏକ ବାଲି ବୋଝେଇ ହାଇୱା ଗାଡ଼ି ତଳେ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁର ଛକ ନିକଟରେ। ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣା ଘଟି ଚାଲିଯାଇଛି ଅମୂଲ୍ୟ ଜୀବନ। ମିଳିଥିବା ସୂଚନା ଅନୁଯାୟୀ, ଏକ ବାଲି ବୋଝେଇ ହାଇୱା ଗାଡ଼ି ବାଙ୍କି କଟକର ମୁଖ୍ୟ ରାସ୍ତା ଦେଇ ଯିବା ବାଟରେ ଗଡ଼ିସାହି ଫାଣ୍ଡି ଅଧୀନସ୍ଥ ରାମଦାସପୁର ଛକ ନିକଟରେ ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଜଣଙ୍କ ଆହତ ହୋଇଥିବା ବେଳେ ସେଥିରେ ବସିଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଯେଉଁ ଘଟଣାକୁ ନେଇ କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ହାଇୱା ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସେପଟେ ଖବର ପାଇ ବାରଙ୍ଗ ପୋଲିସ ହାଇୱାଟିକୁ ଜବତ କରିବା ସହ ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଏ ସପ୍ତାହ ଭିତରେ ଯେମିତି ଇମର୍ଜେନ୍ସି
ସାର୍, ଟିକେ ସାର୍, ମୁଖ୍ୟମନ୍ତ୍ରୀ ଗଲାବେଳେ ରାତିରେ ଯଦି ସାର୍ ହମ୍ପସଟା ଭଙ୍ଗା କାହିଁ ରାତାରାତି ନ ହେବ ସାର୍? ସେଇଟା ସାର୍ ଯିବ।
ପ୍ରଶାସନ କିନ୍ତୁ ଯେହେତୁ ଦୁର୍ଘଟଣା ଘଟିଲା, ଏଇଟା 100% ଚେଷ୍ଟା କରିବା ହେବ, ଏଇଟା କରିଦେବେ ହମ୍ପସଟା। ମୁଁ ଚେଷ୍ଟା କରିବି।
ଆଉ ଗୋଟେ ସାର୍,
ଯୋଉ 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 ଜାଗାରେ ଥିଲା, ସେ ଜାଗାରେ ପୁଣି
ଯୋଉଠି ହେଲେ ହବ।
ଆଉ ଗୋଟେ ଜିନିଷ କହୁଛି, ମୁଁ ଶୁଣିବାକୁ ପାଉଛି କଣ ସାର୍?
କରିକିରି।
ମୁଁ ଶୁଣିବାକୁ ପାଉଛି ବାଲି ଘାଟ ବାଲି ଗାଡ଼ି।